ବହୁତ ଦିନ ପରେ ମୁଁ ଆଜି ଆସିଲି ଗୋଟେ ଫିଲ୍ମ ଦେଖିବା ପାଇଁ, ଓଡ଼ିଆ ଫିଲ୍ମ। ବହୁତ ହି ଭଲ ଲାଗିଲା। ଯାହା ଦରକାର ଓଡ଼ିଆ ସିନେମାରେ, ଯେମିତି ହେଉଥିଲା ଆଗରୁ, 20 ବର୍ଷ ଆଗରୁ, ଡ୍ରାମା ଅଛି, ଇମୋସନ୍ ଅଛି, ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି, ଫାଇଟ୍ ଅଛି, ଆକ୍ସନ୍ ଅଛି, ଗୀତ ବି ବହୁତ ଭଲ ହେଇଛି। ବହୁତ ବହୁତ ଓଭରଅଲ୍ ବହୁତ ହି ଭଲ, ଫୁଲ୍ ମସାଲା ମୁଭି, ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗିଲା। ହଉ, ଜଣେ ତ କିଏ କରୁଛି ନା, ଗୁରୁ ଭାଇଙ୍କୁ ଦେଖ ପିକ୍ଚର ଆସିକି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ମଜା ନିଅନ୍ତୁ, ନିଜର ପ୍ରତିକ୍ରିୟା ବି ଜଣାନ୍ତୁ। କିନ୍ତୁ ବହୁତ ବର୍ଷ ପରେ ବହୁତ ବହୁତ ଭଲ ଫିଲ୍ମ ହେଇଛି। ସୁଧାଂଶୁ ଭାଇ ବହୁତ ଭଲ ଡିରେକ୍ସନ୍ ଦେଇଛନ୍ତି ଆଉ ଗୁରୁ ଭାଇ ତ ବହୁତ ହି ଭଲ କରିଛନ୍ତି।
ପୁଣି ଆଉ ଗୋଟେ ଚରିତ୍ର ସେମାନେ ଦେଖିବେ, ଆଉ ଗୋଟେ ସେଡ଼୍ର ଗୋଟେ କ୍ୟାରେକ୍ଟରକୁ ସେମାନେ ଦେଖିବେ। ତେଣୁକରି ଗୋଟେ କଟକ ଆମେ କରିଥିଲୁ ଦ ସିଲଭର ସିଟି 2011 ମସିହାରେ। ପୁଣି ଆଜି ଆପଣଙ୍କର 12 ବର୍ଷ ପରେ ଗୋଟେ ଯୁଗର ଶେଷ ହେଲା, ପୁଣି ଆଉ ଗୋଟେ କଟକ ଶେଷରୁ ଆରମ୍ଭ, ପୁଣି ଯେଉଁଟା ସେଇଠି ସରିଥିଲା ପୁଣି ଆଉ ଥରେ ଗୋଟେ ଆରମ୍ଭ ହେଲା ଏଇଠି। ତେଣୁକରି ଏଇଟା ମୋ ପାଇଁ ଗୋଟେ ବଡ଼ ଖୁସିର ଦିନ। ମୁଁ କହିବି ଯେ କଟକକୁ ତ ଛାଡ଼ିନୁ ଆମେ। ଆମର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯଦି ଦେଖାଯିବ, ତାକୁ କୁହାଯାଏ କଟକ ହେଉଛି ଆମର ହାର୍ଟ ଅଫ୍ ଫିଲ୍ମ ଇଣ୍ଡଷ୍ଟ୍ରି। ପ୍ରତ୍ୟେକ ଜିନିଷ ସେଇଠୁ ମୁଭ୍ କରେ। ତ ଆଜି ତାରି ନାଁ ଏବଂ ଆମର ପୁରାତନ ରାଜଧାନୀ ଏବଂ ଯେଉଁ କଳା ସଂସ୍କୃତି କଥା କୁହନ୍ତୁ, ଯେଉଁ ଐତିହ୍ୟର କଥା କୁହନ୍ତୁ, ଏସବୁ ଜିନିଷ ଅଛି ସେ ଜାଗା। ଆଉ ସବୁଠୁ ବଡ଼ କଥା, ଯେଉଁ ଭାଇଚାରାର ନିଦର୍ଶନ ଦିଆଯାଏ, ଭାବୁଛି ବୋଧେ ସେଇ ଗୋଟିଏ ଜାଗାର ନାଁ ନେଇକି ଲୋକ କହନ୍ତି, ଆଜି ବି ସେ ଭାଇଚାରା ଜୀବନ୍ତ ଅଛି ସେଇ ଜାଗାରେ। ଏବଂ କାଲି ଆମେ ଯେତେବେଳେ ଯାଇଥିଲୁ ସେଠିକି ଦଶହରା ବଜାରରେ, କଟକ ଯେତେବେଳେ ଆପଣ ଯିବେ ସେତେବେଳେ ଲୋକ କହନ୍ତି କଟକ ଯିବ ଆଉ ଯଦି ଦଶହରା ବଜାରରେ ଯଦି ରିକ୍ସାରେ ନ ବୁଲିବ ଆଉ ତାହେଲେ କ'ଣ ରହିଲା? ତେଣୁକରି କାଲି ରିକ୍ସାରେ ବୁଲିବା ନାହିଁ, ବୁଲିବା ତ ବୁଲିବା, କାଲି ଚଲେଇକିରି ବୁଲିଛି ମୁଁ କାଲି। ତେଣୁକରି ସୋ ବହୁତ ବହୁତ ମୋତେ ମାନେ ଖୁସି, କାଲିଠୁ ମୁଁ ବହୁତ ଖୁସି ଯେ ଯେଉଁ ଯେଉଁ ଜିନିଷ ମୁଁ ପସନ୍ଦ କରେ ମୁଁ ସେଇ ସେଇ ଜାଗାରେ ହିଁ ଅଛି। ହଁ, ସମସ୍ତେ କହୁଛନ୍ତି ଭଲ ଲାଗୁଛି ସିନେମା, because ସମସ୍ତେ କହୁଛନ୍ତି ଆକ୍ସନ୍ ମୁଭି, କିନ୍ତୁ ଗୋଟେ ଆକ୍ସନ୍ ମୁଭି କମ୍ପ୍ଲିଟ୍ ହୁଏ ଯେତେବେଳେ ସେଥିରେ ଇମୋସନ୍ ଭର୍ତ୍ତି ହେଇକି ଥିବ। ତେଣୁକରି ମୋର ବିଶ୍ୱାସ ଯେ ଏଥିରେ ଯେମିତି ଆମର ଇମୋସନ୍କୁ ନେଇକି ପ୍ଲେ ହେଇଛି, so that is an action, it's a emotional drama. So ଗୁଡ଼େ ଇମୋସନ୍କୁ ନେଇକି ବାନ୍ଧି ହେଇକରି ଆମର ଏ ସିନେମା କଟକ ଶେଷରୁ ଆରମ୍ଭ, ଏବଂ ସେଇ ଇମୋସନ୍ରୁ ହିଁ ଆକ୍ସନ୍ର ଉତ୍ପତ୍ତି ହେଇଛି।
ମୁଁ ବହୁତ ଖୁସି ଅଛି, କାହିଁକିନା ଅଡ଼ିଏନ୍ସଙ୍କର ରେସ୍ପନ୍ସ କଟକ ମୁଭି ପାଇଁ ବହୁତ ଅଛି, ବହୁତ ଅଧିକ ଅଛି। ସମସ୍ତେ ଭଲ ପାଉଛନ୍ତି ଢେର ସାରା, ମାନେ ହଲ୍ ଭିତରେ ଯେଉଁ କ୍ଲାପିଂ ବା ହୁଇସିଲ୍ ଯେଉଁ ହେଉଛି ସେଇଟା ବହୁତ ଖୁସି ଲାଗୁଛି। ଆଣ୍ଡ ଆଶା କରୁଛି ଯେ ଦର୍ଶକମାନେ ଆହୁରି ଆହୁରି ଆସିକି ହାଉସଫୁଲ୍ କରିବେ ଆଣ୍ଡ କଟକ ସିନେମାକୁ ଆହୁରି ସୁପରହିଟ୍ କରିବେ। ଆଣ୍ଡ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଶାରଦୀୟ ଅଭିନନ୍ଦନ ବି ଜଣାଇ ଦେଉଛି। ଆପଣମାନେ ଆମକୁ ଏତେ ମାତ୍ରାରେ ଭଲ ପାଉଥିବାରୁ ବହୁତ ବହୁତ ଧନ୍ୟବାଦ। ଜେନେରାଲି ମାମା ମାଡ଼ା ମାମା ଭାଉଜ କୁଆଡ଼େ ଯାଆନ୍ତିନି, ମୁଁ ବହୁତ ସାରା ଇଭେଣ୍ଟସକୁ ଯାଆନ୍ତିନି, ବଟ୍ ସେ କଟକ ଦେଖିବାକୁ ଆସିଥିଲେ, ସେଥିପାଇଁ ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଆଉ ଗୌରବର କଥା। ମାମା ଭାଉଜଙ୍କ ସହିତ ମୋର ଯେତେବେଳେ ଇନିସିଆଲ୍ କ୍ୟାରିୟର ମୁଁ ତାଙ୍କ ସହିତ କାମ ବି କରିସାରିଛି। ଆଣ୍ଡ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏ କଟକ ସିନେମାରେ ଆପଣମାନଙ୍କ ମନେ ଥିବ 2010 ମସିହାରେ ଗୋଟେ ସିନେମା ଆସିଥିଲା ପହିଲି ରଜ, ସେଥିରେ ସିଦ୍ଧାନ୍ତ ମହାପାତ୍ର, ମୁଁ ଆଉ ଅନୁ ବି ଥିଲୁ। ଏଥିରେ ବି ସେଇ କମ୍ବିନେସନ୍ ଅଛି। ଅନୁ ଆଉ ସୁଧାଂଶୁ ସାହୁ ଆଉ ମୁନ୍ନା ଭାଇଙ୍କର ଗୋଟେ ଫିଲ୍ମ ବି ଆସିଥିଲା, ଯାହାର ଗୋଟେ ବହୁତ ସୁନ୍ଦର ଗୀତକୁ ନେଇକି ଆମ ଗୀତରେ ଆଉ ଥରେ ରିକ୍ରିଏଟ୍ କରାଯାଇଛି, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ପ୍ଲିଜ୍ ଆସିବେ।
ଖୁସି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ମୋ ଦର୍ଶକମାନଙ୍କୁ ଯେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଅଲଗା କେଉଁ ଲାଙ୍ଗୁଏଜର ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ ଚଳିବ, ବଟ୍ ଓଡ଼ିଆ ଫିଲ୍ମ, ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆଶାବାଦୀ ବହୁତ। ଯେତେବେଳେ ବନେଇଥିଲି, ଯିଏ ବି ଫିଲ୍ମ ବନାନ୍ତି ନିଶ୍ଚୟ ବହୁତ ଆଶାବାଦୀ, ବହୁତ ହୋପ୍ ଥାଏ ଫିଲ୍ମ ପାଇଁ ଯେ ଭଲ ପାଇବା ମିଳିବ ଫିଲ୍ମକୁ, ସମସ୍ତଙ୍କର ଆଶୀର୍ବାଦ ମିଳିବ। ତେଣୁ ମୁଁ ବି ବହୁତ ଆଶାବାଦୀ ଏବଂ ବହୁତ ଖୁସି। ଆଜି ଓପନିଂ ଦେଖିକି ମୁଁ ବହୁତ ଖୁସି ହେଇଯାଇଛି ଏବଂ ଆଗାମୀ ଆହୁରି 5 ଦିନ ଅଛି ପୂଜା, ତାପରେ ଆହୁରି ଫିଲ୍ମ ଚାଲିବ। ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ଚାଲୁ, ଏହା ହିଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରେ। ଦର୍ଶକମାନଙ୍କ ପାଇଁ ବାର୍ତ୍ତା ଏହା ରହିବ ଯେ ଆପଣମାନେ ଆପଣମାନଙ୍କ ପରିବାର ସହ, ଆପଣମାନଙ୍କ ସାଙ୍ଗମାନଙ୍କ ସହ, ଫ୍ରେଣ୍ଡସ୍ଙ୍କ ସହ, ଫ୍ୟାମିଲିଙ୍କ ସହ ଆସନ୍ତୁ ଆଉ ଏଇ ଦୁର୍ଗା ପୂଜା ଫିଲ୍ମ ଦେଖନ୍ତୁ। ରାମ ଫିଲ୍ମ ଦେଖିକି ଦୁର୍ଗା ପୂଜା ମନାନ୍ତୁ। Wish you all a very happy Durga Puja and Dussehra.
बहुत अच्छा लग रहा है। जितना सोचा था उससे ज़्यादा मिल रहा है, एक्सपेक्टेशन से ज़्यादा मिल रहा है। तो लग रहा है कि हम लोग जो हार्ड वर्क किया, इतना एफर्ट दिया, वो उसका रिजल्ट आ रहा है। बहुत अच्छा रहा एक्सपीरियंस। पहले तो थोड़ा डर लग रहा था, लैंग्वेज डिफरेंट है, बंगाल से आके दूसरा जगह पे इतना दिन रहना होगा, बट यहाँ पे आने के बाद सब इतना सपोर्टिव है, इतना अच्छा है, तो बहुत अच्छा experience. It was very smooth. हाँ, बहुत।
बहुत अच्छा लग रहा है। पूजा में बंगाल में तो दुर्गा पूजा बहुत बड़ा है एंड राम रिलीज़ हो रहा है, तो मेरे लिए दोनों एकदम डबल धमाका। बहुत अच्छा, बहुत अच्छा। उसका एक एंग्री यंग वो लुक है, बट बाहर से ही है, बट अंदर से ही is very very nice human being and बहुत अच्छा है, बहुत सपोर्टिव है।
ବହୁତ ଖୁସି ଲାଗୁଛି ଆଜି ଆମ ସିନେମା କଟକ ଶେଷରୁ ଆରମ୍ଭ ଫାଇନାଲି ଆଜି ରିଲିଜ୍ ହେଇଛି ଦଶହରାରେ। ବହୁତ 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 ଖୁସି ଲାଗୁଛି। ଆପଣମାନେ ମୋର ଫେସ୍ ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବେ ଏତେ ଏକ୍ସାଇଟମେଣ୍ଟ ଲୋକମାନଙ୍କ ଭିତରେ। ମୁଁ ଏପର୍ଯ୍ୟନ୍ତ ମୋ ମମି ପାପାଙ୍କ ସାଙ୍ଗରେ ଦେଖା କରିପାରିନି, ସେମାନେ କେଉଁଠି ଅଛନ୍ତି। ସୋ ବହୁତ ଖୁସି ଲାଗୁଛି କି ଲୋକମାନେ ଏତେ ଭଲରେ ଗ୍ରହଣ କରିଛନ୍ତି ଆଣ୍ଡ ଲୋକମାନଙ୍କର ଖୁବ୍ ସାରା ଭଲ ପାଇବା ମିଳିଛି। ଟ୍ରେଲର ହେଲା, ଟିଜର ହେଲା, ଆମର ଗୀତ ଗୁଡ଼ାକ ହେଲା। ସୋ ଆମେମାନେ ପରୀକ୍ଷାଟା ତ ଦେଇଦେଇଛୁ, ଆଜି ରେଜଲ୍ଟ ବାହାରୁଛି। ସୋ ରେଜଲ୍ଟଟା କ'ଣ ହେବ ସେଇଟା ଧୀରେ ଧୀରେ ଜଣାପଡ଼ୁଛି ଆଣ୍ଡ ଯେତିକି ଜଣାପଡ଼ୁଛି ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ଲୋକମାନଙ୍କର ଖୁବ୍ ସାରା ଭଲ ପାଇବା ମିଳୁଛି। ଦଶହରାରେ ଗୋଟେ ଅନୁରୋଧ କରିବି, ପ୍ଲିଜ୍ ହାତ ଯୋଡ଼ିକି ଅନୁରୋଧ କରିବି, ତିନିଟା ଓଡ଼ିଆ ସିନେମା ରିଲିଜ୍ ହେଇଛି, ତିନିଟାକ ଓଡ଼ିଆ ସିନେମା ଦେଖନ୍ତୁ, ତିନିଟାକ ଓଡ଼ିଆ ସିନେମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।